ନବମ ଅଧ୍ୟାୟ.ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଉକ୍ତ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ଉପଦେଶ ଓ ଭଗବାନଙ୍କର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଶ୍ରୀ ଭଗବାନ ଭକ୍ତିର ସୁଗମତା, ସମର୍ପଣ ଭାବ, ସମଭାବାପନ୍ନ ତଥା ପାପୀଜନଙ୍କର ଭାବାପନ୍ନ ହେବା ଦୃଷ୍ଟାନ୍ତ ରହିଛି। ପୁଣ୍ୟବାନ ବ୍ରାହ୍ମଣ ରାଜର୍ଷିଙ୍କର ପ୍ରଶଂସା ଶରୀରର ଅନିତ୍ୟତା ଦର୍ଶାଇବା ସଙ୍ଗେ ସଙ୍ଗେ ପରମେଶ୍ୱର ହିଁ ସତ୍, ଚିତ୍ ଓ ଆନନ୍ଦ ଅର୍ଥାତ୍ ସଚିଦାନନ୍ଦ ବୋଲି ମଧ୍ୟ ଦର୍ଶାଯାଇଛି। ଉକ୍ତ ନିଷ୍ଠାର ସହିତ ସଚିଦାନନ୍ଦ ପରମେଶ୍ୱରଙ୍କ ସ୍ୱରୂପକୁ ଭଜନ କରି ତାଙ୍କ ଶରଣାପନ୍ନ ହେବାକୁ ଉପଦେଶମାନ ବ୍ୟକ୍ତ କରିଛନ୍ତି।
ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ତବ ଧ୍ୟାନେ ଭକ୍ତ ହୁଏ ଚେତନାମୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ତବ ଧ୍ୟାନେ ଭକ୍ତ ହୁଏ ଚେତନାମୟ। ଅନାସକ୍ତ ଉଦାସୀନ ପରିକର ଅବସ୍ଥାନ। ଅନାସକ୍ତ ଉଦାସୀନ ପରିକର ଅବସ୍ଥାନ। ତୁମେ ସ୍ରଷ୍ଟାର କାରଣ, ପ୍ରଳୟ କର ଧାରଣ। ପାଦ ପଦ୍ମ ଶରଣରେ ନାହିଁ ସଂଶୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ତୁମେ ଘୃତ ଅଗ୍ନିହୋମ ଓଙ୍କାରରେ ଦେବଗଣ। ତୁମେ ଘୃତ ଅଗ୍ନିହୋମ ଓଙ୍କାରରେ ଦେବଗଣ। ବ୍ରହ୍ମାଣ୍ଡର ପିତା ମାତା ପିତାମହ ସର୍ବଧାତା। ତୁମ ପାଇଁ ସର୍ବସୃଷ୍ଟି ହେ ଲୀଳାମୟ। ତୁମ ପାଇଁ ସର୍ବସୃଷ୍ଟି ହେ ଲୀଳାମୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନମୋ ଭଗବତେ ବାସୁଦେବାୟ।